ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ। ଆମର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଆମର ମାଳିକା ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି ଏବଂ କଳିଯୁଗର ଜାଣିବା କଥା କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇ ଲାଇକ୍, ସେୟାର, ସବସ୍କ୍ରାଇବ୍ଟି ହେଉଛି ଆମ ପାଇଁ ଆଶୀର୍ବାଦ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ପ୍ରିୟ ଦର୍ଶକ ବନ୍ଧୁ, କ'ଣ କହିବା ଆଜ୍ଞା, କଥା ତ କେବେ ସରିବ ନାହିଁ ଆଉ କଥା କହିବାକୁ ହେଲେ ଶକ୍ତି ଦରକାର। ତ ପ୍ରିୟ ଦର୍ଶକ ବନ୍ଧୁ, ଏ କେତେ ଦିନ ହେଲା ବହୁତ ଶୀତ ଆଜ୍ଞା ବଢ଼ିଯାଇଛି। ଆଉ ଆପଣମାନେ ତ ଜାଣିଛନ୍ତି, ଆମେ ବ୍ରହ୍ମ ମୁହୂର୍ତ୍ତରେ ଅର୍ଥାତ୍ 5ରୁ 5:30 ମଧ୍ୟରେ ଆମର ଏ ଶୀତ ଦିନରେ ସ୍ନାନ କର୍ମ ସରେ ଏବଂ ଆମେ ଶାସ୍ତ୍ର ପାଠ ପାଇଁ ପ୍ରଥମେ ବସିପଡ଼ୁ। ତା ସାଙ୍ଗରେ ଆମର ପୁତ୍ରକୁ ମଧ୍ୟ ଏବଂ ଆମର ସହଧର୍ମିଣୀ, ଘରର ପ୍ରାୟ ସମସ୍ତେ ଏଇ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି ଏବଂ ସମସ୍ତେ ସମସ୍ତଙ୍କର କର୍ମରେ ଲାଗି ପଡ଼ନ୍ତି। କାରଣ ହେଉଛି ବର୍ତ୍ତମାନ କହିବାକୁ ଗଲେ ଆଜ୍ଞା ବହୁତ କଥା ତ ଅଛି, କିନ୍ତୁ ସର୍ଟକଟ୍ରେ ଆମେ ଆଜି ବିଷୟବସ୍ତୁଟିକୁ ସାରିବା ଏବଂ ମେନ୍ ମେନ୍ ପଏଣ୍ଟ ଉପରେ ଆଲୋଚନା କରିବା। ତ ବର୍ତ୍ତମାନ ଆଜ୍ଞା ଯେଉଁ କରୋନାର ପରିସ୍ଥିତି ଆସିଛି ବିଶ୍ୱକୁ, ଆମେ ଭାବିଲେ ଆଜ୍ଞା କରୋନା ପଳେଇଗଲା। ତ ବର୍ତ୍ତମାନ ପ୍ରଚଣ୍ଡ ଶକ୍ତି ଆଉ ପ୍ରଚଣ୍ଡ ରୂପ ନେଇକି ଆସୁଛି ଆଉ ତାର କାୟା ବିସ୍ତାର କରି ଚାଲିଛି ସାଇନ୍ସର ମତରେ। କିନ୍ତୁ ଶାସ୍ତ୍ର ମତରେ ଆଜ୍ଞା ଏ ହେଉଛନ୍ତି ଯୋଉ ଆସିଛନ୍ତି ବର୍ତ୍ତମାନ 7 ନମ୍ବର ଯୋଗିନୀ। ଆଉ ଯୋଗିନୀ ମାନେ ଲକ୍ଷ୍ମୀଙ୍କ ଉଦରରୁ ଜନ୍ମ ନିଅନ୍ତି, ସେଠୁ ବାହାରନ୍ତି ଆଉ ଯେତେବେଳେ ତାଙ୍କ କାମ ସରିଯାଏ ଯାଇକି ସେଠି ପୁଣି ପଶିଯାଆନ୍ତି ଲକ୍ଷ୍ମୀଙ୍କର ଉଦରରୁ। ଆଉ ଏମିତି 64 ଯୋଗିନୀ ଆସିବେ। ତ ବର୍ତ୍ତମାନ 7 ନମ୍ବର ସିରିଏଲରେ ଆଜ୍ଞା ଚାଲିଛି। ତ 2023ରୁ 25 ମଧ୍ୟରେ ଏଇ 64 ଯାକ ଯୋଗିନୀ ଆସିବେ, ତାହେଲେ କ'ଣ ହବ ଆପଣ ଚିନ୍ତା କରନ୍ତୁ। ଏଇ 2023ରୁ ଆଜ୍ଞା ଫେବୃଆରୀରୁ ମାର୍ଚ୍ଚ ପ୍ରାୟ ସଟଡାଉନ କି ଲକଡାଉନ ନିଶ୍ଚିତ ଭାବରେ ରହିବ, ପଡ଼ିବାର ଅଛି। ଆମେ ଆଗରୁ କହିଦେଉଛେ, ଆପଣ କହିବେ ଆଗରୁ କେମିତି ଆପଣ ଜାଣିଲେ ଆଉ କହିଦେଲେ। କାରଣ ଶାସ୍ତ୍ର ପାଠ ଆଜ୍ଞା, ଶାସ୍ତ୍ରରେ ଯଦି ପୃଥିବୀର ପରମାୟୁ ଲେଖା ହେଇକି ରହିଛି ଆଉ କଳିଯୁଗର ପରମାୟୁ ଲେଖା ହେଇକି ରହିଛି, ଗୋଟିଏ ମଣିଷର ପରମାୟୁ ଲେଖା ହେଇକି ରହିଛି, ଏ ସାଧାରଣ ଆଜ୍ଞା ରୋଗର ପରମାୟୁ କ'ଣ ଲେଖା ହେଇନି? ସବୁ ଲେଖା ହେଇଛି। ଆଉ ଆମେ ଶାସ୍ତ୍ରକୁ ଆଜି ନିନ୍ଦା କରୁଛେ ଆଜ୍ଞା, ଆମେ ଛାର ମଣିଷ, ଆମର କ'ଣ ଅଛି? ଆମେ ପୁରା ପିମ୍ପୁଡ଼ି ସଦୃଶ ପ୍ରଭୁଙ୍କ ସାମ୍ନାରେ, ପାଦର ଧୂଳି ସାଙ୍ଗରେ ସମାନ। ଆମେ କ'ଣ ଭାବିଦେଲେ କ'ଣ ସେଇଟା ହେଇଯିବ ସବୁ କିଛି? କିଛି ନାହିଁ ଆଜ୍ଞା। ଆମେ ତାଙ୍କ ସାଙ୍ଗରେ ଆମକୁ କନେକ୍ସନ କରିବାକୁ ପଡ଼ିବ, ଆତ୍ମାକୁ ପରମ ଆତ୍ମା ସାଙ୍ଗରେ କନେକ୍ସନ କରିବାକୁ ପଡ଼ିବ, ତେବେ ତ ପ୍ରଭୁ ଆମର କଥା ଶୁଣିବେ। ଆଉ ଆମେ ଖାଲି ଆଜ୍ଞା ଖାଇବା ଆଜ୍ଞା ବର୍ଣ୍ଣବୋଧରେ ପଢ଼ିଛେ ଆମେ ଛୁଆବେଳୁ, ଅଳସୁଆ ଆଜ୍ଞା ସବୁବେଳେ ଦୁଃଖ ପାଏ। ଅଳସପଣ ପରିହରି ଆନନ୍ଦ ପରିଶ୍ରମ କରି ସତ୍କାର୍ଯ୍ୟ କରି ଅନୁଷ୍ଠାନ ସାର୍ଥକ ରଖ ମନ ପ୍ରାଣ।
ଅଳସୁଆ ସବୁବେଳେ ଦୁଃଖ ପାଏ। ତ ଅଳସୁଆ କିଏ? ଯିଏ ସଂସାରର କର୍ମକୁ କର୍ମ କୁହାଯାଏ ନାହିଁ, ଯିଏ ତାର ଶରୀର ରୂପ ମନ ମନ୍ଦିରକୁ ଯିଏ ପବିତ୍ର ରଖିବା ପାଇଁ ଯୋଉ ନିତ୍ୟ କର୍ମ କରେ ଆଜ୍ଞା, ସିଏ ଅଳସୁଆ ନୁହେଁ। ତ ଶରୀର ରୂପକ ମନ ମନ୍ଦିରକୁ ଆମେ କିପରି ପ୍ରତିଷ୍ଠା କରିବା ଆଉ କିପରି ଆମେ ପବିତ୍ର ରଖିପାରିବା, ସେ ବି ଆଜ୍ଞା ଗୋଟିଏ କ୍ୱେଶ୍ଚେନ୍। ତ ଆମର କର୍ମ ଆଉ ଧର୍ମ ଆମେ ଭୁଲି ଯାଇଛେ। ଆମର କର୍ମ କ'ଣ? ଆମକୁ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ। ମନୁଷ୍ୟକୁ ଆଜ୍ଞା ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବାକୁ ପଡ଼େ। ଆମେ ଯାଉଛେ ଗଙ୍ଗା, ଆମେ ଯାଉଛେ ଗୟା, ଆମେ ଯାଉଛେ ତ୍ରିବେଣୀ, ଆଜ୍ଞା କୋଉଠି ଯିବା ଦରକାର ନାହିଁ। ଏଇ ଆପଣଙ୍କ ଶରୀର ଭିତରେ ଆଜ୍ଞା ସମସ୍ତେ ଅଛନ୍ତି। ଗଙ୍ଗା ବି ଅଛି, ଯମୁନା ବି ଅଛି, ତ୍ରିବେଣୀ ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଚିହ୍ନି ପାରୁନେ। ପାର୍ଥକ୍ୟ ଆମେ କୋଉ ସମୟରେ କୋଉ କର୍ମ କରିବା ଉଚିତ। ଆମେ ଖାଲି ଆମ ପେଟ ପାଇଁ, ଆମ ସଂସାର ପାଇଁ ଆମେ କର୍ମ କରୁଛେ, କିନ୍ତୁ ମେନ୍ କର୍ମଟି ଆଜ୍ଞା ଆମେ ଭୁଲି ଯାଇଛେ, ଯୋଉଥି ଫଳରେ କି ଆମେ ଆଜି ରୋଗ ବୈରାଗରେ ପଡୁଛେ ଆଉ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହଉଛେ। ତ ସମସ୍ତେ ଆଜ୍ଞା ଭୁଲି ଯାଇଥିଲେ କରୋନାକୁ। ତ କରୋନା ବର୍ତ୍ତମାନ ପ୍ରଚଣ୍ଡ ରୂପ ଧରିକି ଆଉ ଥରେ ଆସିଛି। ଆଉ ଏତେ ପାୱାରଫୁଲ ଆଜ୍ଞା, ଯୋଉ କରୋନାଟି ଆଜ୍ଞା ଜଣକୁ ହେଲେ 18 ଜଣଙ୍କୁ ମାନେ ସଂକ୍ରମଣ କରାଇବାର କ୍ଷମତା ରଖୁଛି। ଜଣକୁ ହେଲେ ମାନେ ସେ 18 ଜଣଙ୍କୁ କରେଇବ ନିଶ୍ଚିତ ଭାବରେ। ଯଦି ପରିବାରର ଜଣକୁ ହୁଏ, ସେ ପୁରା ପରିବାରରେ ନିଶ୍ଚିତ ଭାବରେ ହବ। ଆଉ ଏ ଭାଇରସଟି ଆଜ୍ଞା ବାୟୁ ମାଧ୍ୟମରେ ଗତି କରୁଛି। ଆଗରୁ ଆଜ୍ଞା ପାଣି ପବନ ପାଣିରେ ଗତି କରୁଥିଲା ଯୋଉ ଆମର କରୋନା ଭାଇରସ, ଓମିକ୍ରନ ଭାଇରସ ଆମେ ଯୋଉ ଜାଣିପାରୁଥିଲେ, ପାଣିରେ ବେଶୀ, ପାଣିରେ ନା କୋଉଥିରେ ବେଶୀ ସିଏ ଗତି କରୁଥିଲା ତା ଭାଇରସଟି। କିନ୍ତୁ ଏ ଯୋଉ B7 ବା BS7 ଯୋଉ ଭାଇରସଟି ଆସିଛି, ଇଏ ଆଜ୍ଞା ବାୟୁରେ ବେଶୀ ମାତ୍ରାରେ ଗତି କରୁଛି, ଯାହା ଫଳରେ କି ବହୁତ ଶୀଘ୍ର ସଂକ୍ରମଣ ହଉଛି ଆଉ ବହୁତ ଲୋକଙ୍କୁ ହଉଛି। ଆଜ୍ଞା ଇଏ ସେପ୍ଟେମ୍ବର 7 ତାରିଖରୁ ଆସି ସାରିଛି। ଆମର ଭାରତର ଓଡ଼ିଶାରେ ମଧ୍ୟ ଚିହ୍ନଟ ହୋଇସାରିଛନ୍ତି। ଚାଇନାରୁ ଫେରିଥିଲେ, ଆମେରିକାରୁ ଫେରିଥିଲେ, ସେମାନେ ଚିହ୍ନଟ ହୋଇସାରିଥିଲେ। କିନ୍ତୁ ସରକାର ତାକୁ ଦବେଇକି ରଖିଦେଲା। ସେ ଭାବିଲେ କ'ଣ ଗୋଟେ ହେଇଛି, କିଛି ଅସୁବିଧା ହବନି। କିନ୍ତୁ ବର୍ତ୍ତମାନ ଯୋଉ ରୂପ ନେଲାଣି ଆଜ୍ଞା, କହିବାକୁ ନ ସରେ। କେତେବେଳେ ଆସିବ ଆଜ୍ଞା, କୋଉଠି ଆସିବ, କାହାକୁ ଗ୍ରାସ କରିବ, ସେ ତ ଆମେ ବି କହିପାରିବାନି। କହିବି ପାରିବା, ଆମେ ଜାଣିଛେ, ଶାସ୍ତ୍ରରେ ସବୁ ଲେଖା ହେଇକି ରହିଛି କାହାକୁ ଗ୍ରାସ କରିବ, କେମିତି ଲୋକଙ୍କୁ ଗ୍ରାସ କରିବ। ରାଜସ ଆଉ ତାମସ ପ୍ରକୃତିର ମଣିଷକୁ ଆଜ୍ଞା ସେ ଗ୍ରାସ କରିବ। ସାତ୍ବିକ ଚିନ୍ତା ଧର୍ମର ଲୋକକୁ ସେ କେବେ ବି ଛୁଇଁ ପାରିବ ନାହିଁ। ମନେ ରଖନ୍ତୁ, ଆପଣ ଦେଖିବେ ମଧ୍ୟ, ଭିଡ଼ିଓଟି ମଧ୍ୟ ରେକର୍ଡିଂ ହୋଇକି ରହୁଛି, ପରେ ଶୁଣିକି ଆପଣ ନିଶ୍ଚିତ ଭାବରେ ଆପଣ ଜାଣିବେ। ରାଜସ ଆଉ ତାମସ ପ୍ରକୃତିର ଲୋକଙ୍କୁ ଏ କରୋନା ଗ୍ରାସ କରିବ। ଏ ହେଉଛି 7 ନମ୍ବର ଯୋଗିନୀ। ଯୋଗିନୀ ଯୋଉ ଆମର 64 ଯୋଗିନୀ ଆସିବେ, ଏ ହେଉଛି ଆଜ୍ଞା 7 ନମ୍ବର ଯୋଗିନୀ। ତ ଆହୁରି ତ ବାକି ରହିଗଲେ, ସେଗୁଡ଼ିକ ଆସିବାର ସମୟ ହେଉଛି 2023ରୁ 2025, ମାନେ 2-3 ବର୍ଷ ଭିତରେ ସମସ୍ତେ ଆସିବେ। ଆଉ 2-3 ବର୍ଷର ଖେଳ ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ କହୁ। ତ ଆଜି ଶାସ୍ତ୍ର ପ୍ରମାଣିତ କରିଦେଲା, ଆଉ ବେଳ ନାହିଁ, ବେଳ ନିକଟ। ଏଇ ବହୁତ କମ ସମୟ ଭିତରେ ବହୁତ କିଛି ହବାର ଅଛି। କାଲି ଯେମିତି ଆମର ଅଗ୍ନି 8କୁ ଛଡ଼ାଗଲା, ସେ ଡିଷ୍ଟାନ୍ସ କଭର କରିବ କେତେ? ଆମ ଚାନ୍ଦିପୁରରୁ ଛଡ଼ା ଯାଇଛି 8000 କିଲୋମିଟର, 5000ରୁ 8000 କିଲୋମିଟର ଯିବା ପରେ ସିଏ ତାର ଟାର୍ଗେଟ ଜାଗାରେ ପଡ଼ିବ। ତ କାଲି 5:30 ପରେ ଛଡ଼ା ଯାଇଛି। ତ 5:30 ପରେ ଛଡ଼ା ଯିବା ପରେ ସମସ୍ତେ ଦେଖୁଛନ୍ତି, ଓଡ଼ିଶାରେ ଯେମିତି କଲିକତାରେ ହଉ, ସେମିତି କୋଉ କୋଉ ଦେଶରେ ଦୃଶ୍ୟମାନ ପାଇଲେ। ଏମିତି ଜଳୁଛି ଆଜ୍ଞା, ତା ଲାଇଟ୍ଟି ଏମିତି ଦେଖାଯାଉଛି ରାତିରେ, ସେ ଟର୍ଚ୍ଚର ଫୋକସ୍ ଲାଇଟ୍ ଭଳିଆ। ଚୌଦ୍ୱାରରେ ଦେଖିଲେ ତ ଲୋକମାନେ ଡରିଗଲେ, କାରଣ ଆଗରୁ ତ ସମସ୍ତଙ୍କର ଟିକେ ଜ୍ଞାନ ଅଛି ଏଲିଆନ୍ସ ବିଷୟରେ। ଯେମିତି ଆମେ ଶାସ୍ତ୍ରରେ ବି ପଢିଛେ, ଏଲିଆନ୍ସ ମାନେ ଆସିକି ଆମର ଚାଇନାକୁ ସାହାଯ୍ୟ କରିବେ ଭାରତ ସାଙ୍ଗେ ଯୁଦ୍ଧ କରିବାକୁ। ମାନେ ପୃଥିବୀରେ ତ ପୃଥିବୀର, ପୁଣି ବାହାର ମାନେ ପୃଥିବୀର କି ବାହାର ଜଗତରୁ ଆସିକି ସାହାଯ୍ୟ କରିବେ ଚାଇନାକୁ ଆମ ଭାରତ ସାଙ୍ଗରେ ଲଢ଼ିବାକୁ। ତ ଏଗୁଡ଼ା ଆଜ୍ଞା ଆମେ ଦେଖୁଛେ ଆଜି ଟିଭି, ରେଡ଼ିଓ, ପେପର ସାଇନ୍ସ ବି ପ୍ରମାଣ କରିସାରିଲାଣି ଏଲିଆନ୍ସ ଅଛନ୍ତି, ଏଲିଆନ୍ସ ମାନେ ଆସନ୍ତି, ଏଇଠି ଓହ୍ଲନ୍ତି, ସେଇଠି ଓହ୍ଲନ୍ତି, ଏଇଠି ଯାଆନ୍ତି, ସେଇଠି ଯାଆନ୍ତି, ଉଡ଼ନ୍ତ ଥାଳିଆ ମାନ ଉଡ଼ୁଛି ଆକାଶରେ। ତ ଆମର ବୁଝିବାଟା ହଉଛି ବଡ଼ କଥା। ଆମର ଯଦି ବିଶ୍ୱାସ ନାହିଁ ଶାସ୍ତ୍ର ଉପରେ ଆଜ୍ଞା, ଶାସ୍ତ୍ର ଶୁଣିବା କଥା ନୁହେଁ। ବର୍ତ୍ତମାନ ଆପଣ ଏ ଭିଡ଼ିଓଟିକୁ ଅଫ୍ କରିଦେବେ, ଅଲଗା ଟପିକକୁ ଯିବେ କି ଅଲଗା ଚ୍ୟାନେଲକୁ ପଳେଇବେ। ଆଜ୍ଞା, କୋଭିଡରୁ ବଞ୍ଚିବାର ଗୋଟିଏ ଉପାୟ ମୁଁ ଆପଣମାନଙ୍କୁ ଆଜିଠୁ କହିଦେଉଛି। କରୋନା ମହାମାରୀରୁ ଆପଣମାନେ ବନସ୍ପତି ଭଣ୍ଡାରକୁ ଯିବେ, ସୈନ୍ଧବ ଲବଣ ଯେଉଁ ଟେଳା ଟେଳା ହୋଇକି ଆସେ, ସୈନ୍ଧବ ଲବଣକୁ ଆଣିବେ, ତାକୁ ଚୂନ କରିଦେବେ, ଲୁଣ ପରି ଗୁଣ୍ଡ କରିଦେବେ, ଆଉ ପ୍ରତିଦିନ ଆଜ୍ଞା ଆପଣ ଖାଦ୍ୟ ପଦାର୍ଥରେ ବ୍ୟବହାର କରନ୍ତୁ। ଏ ଆୟୋଡିନ ଯୁକ୍ତ ଲୁଣକୁ ତ୍ୟାଗ କରିଦିଅନ୍ତୁ ଆଉ ସୈନ୍ଧବ ଲବଣକୁ ବ୍ୟବହାର କରନ୍ତୁ। ଆପଣଙ୍କ ଇମ୍ୟୁନିଟି ପାୱାର ବା ଯେଉଁ ଆମର ତ୍ରିଦୋଷ ଅଛି, ତ୍ରିଦୋଷକୁ ସେ କଣ୍ଟ୍ରୋଲ ରଖେ ଆଉ ଆମର ଇମ୍ୟୁନିଟି ପାୱାରକୁ ସିଏ ଷ୍ଟ୍ରଙ୍ଗ କରେ। କିନ୍ତୁ ଆଉ ଏ ଦିନେ ଦୁଇ ଦିନରେ ତ ହବନି, ଆମକୁ ଆଗରୁ ବ୍ୟବହାର କରିବା ଉଚିତ। ଆଉ ଲେମ୍ବୁ ଖାଦ୍ୟରେ ଆପଣ ନିଶ୍ଚିତ ଭାବରେ ଖଣ୍ଡେ ଲେମ୍ବୁ ୟୁଜ୍ କରନ୍ତୁ ଆଜ୍ଞା। ଲେମ୍ବୁଟିକୁ ଦି ଫାଳ କରିଦେବେ, ଫାଳିକି ତାକୁ ଆଉ ଚାରି ଫାଳ କରିଦେବେ। ସେତିକି ଲେମ୍ବୁ ଆଜ୍ଞା ଯଦି ପ୍ରତିଦିନ ଆପଣ ବ୍ୟବହାର କରନ୍ତି, ତ ଆପଣଙ୍କର ଇମ୍ୟୁନିଟି ପାୱାର ଆଜ୍ଞା ଯେମିତି ଭଗବାନଙ୍କର ସୃଷ୍ଟି ସେମିତି ହେଇଯାଏ। ଭଗବାନ ଆପଣଙ୍କୁ ଯେମିତି ତାଙ୍କ ଶକ୍ତିରୁ ସେ ଇମ୍ୟୁନିଟି ପାୱାର ଦେଇଥିଲେ ବା ଆମର ପୂର୍ବରୁ ଯେମିତି ଇମ୍ୟୁନିଟି ପାୱାର ଥିଲା, ତ କୌଣସି କାରଣ ବଶତଃ ଆମର ଯେଉଁ ବିଷାକ୍ତ ଖାଦ୍ୟମାନେ ଯେଉଁ ଖାଉଛେ, ତା ଫଳରେ କି ଇମ୍ୟୁନିଟି ପାୱାର ଆମର କମି ଯାଇଛି, ତ ଆମର ସେ ପୁଣି ଠିକ କଣ୍ଟ୍ରୋଲକୁ ଆସିଯିବ। ତ ଆମକୁ ବର୍ତ୍ତମାନ ଚିନ୍ତା କରିବାର ବିଷୟଟି ଆସିଛି ଆଜ୍ଞା, ଯେଉଁ ସବୁ ଭ୍ୟାକ୍ସିନ ନେଇଛେ ମଧ୍ୟ ସେ କାମ କରିବ ନାହିଁ। ଯେଉଁ second dose, third dose, fourth dose, first dose ଯେଉଁ ନେଇଛେ, ଏଇ କରୋନାରେ ସେ ମଧ୍ୟ କାମ କରିବ ନାହିଁ। କାରଣ କରୋନାର 240ଟି ଭେରିଆଣ୍ଟ ଅଛି। ତ 240ଟି ଭେରିଆଣ୍ଟରୁ ମାତ୍ର 30ଟି କି 35ଟି ଆଜ୍ଞା ଆମ ଇଣ୍ଡିଆରେ ଆସିଛି। ତ ଏମିତି ଆହୁରି 240ଟି ଭେରିଆଣ୍ଟ ଅଛି, ମାନେ ଗୋଟେ ଯୋଗିନୀ, ସେ ହେଉଛି କରୋନା, ପୁଣି ତାର ବିଭିନ୍ନ ରୂପ। ତ ଆହୁରି ଏମିତି ଆହୁରି 64 ଯୋଗିନୀ ଅଛନ୍ତି। 7 ନମ୍ବର ଯୋଗିନୀ ବର୍ତ୍ତମାନ ଚାଲିଛି ଖେଳ। ଆହୁରି ଏମିତି 64 ଯୋଗିନୀ ଅଛି। ଯୋଉ BS7 ଆମେ କହୁଛେ, ସେମାନେ ଦେଲେ ସାଇଣ୍ଟିଷ୍ଟ ନାମରେ BS7, କିନ୍ତୁ ଆମେ ଆମର ଯୋଉ ଶାସ୍ତ୍ର ପୁରାଣ ଅନୁସାରେ 7 ନମ୍ବର ଯୋଗିନୀ। ପାର୍ଥକ୍ୟ କେବଳ ଏତିକି। ତ ବର୍ତ୍ତମାନ କ'ଣ କରାଯିବ? ସମସ୍ୟା ତ ଆଉ ଯିବନି, ଏମିତି ଚାଲୁ ରହିବ। ଏ ରହିଲା ଆଜ୍ଞା, କମିଯିବ, କିନ୍ତୁ ଇଏ ଯିବନି। ଇଏ ଆଜ୍ଞା ଆହୁରି ଗୋଟେ ତାର ରୋଗ ସୃଷ୍ଟି କରିଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏଥିରେ କୌଣସି ଡରିବାର ନାହିଁ, କାରଣ ଜଷ୍ଟ ଏ କୁକୁଡ଼ା ମାନଙ୍କର ଗୋଟେ ଅଭିଶାପ ଆମ ଉପରେ। ଯୋଉ କୁକୁଡ଼ା ସବୁ ଆମେ ଘରେ ରଖିଛେ ଆଜ୍ଞା, ଖରାପ ଭାବେନି, କିନ୍ତୁ ଶାସ୍ତ୍ରରେ ଅଛି, ଶାସ୍ତ୍ରରେ ଅଛି।
ଏ ଯୋଉ କୁକୁର ଆପଣ ଦେଖୁଛନ୍ତି, ଏ କୁକୁଡ଼ା ମାନେ ଆସିଥିଲେ ଆଜ୍ଞା ଏ ପୃଥିବୀକୁ ଆମର ମଙ୍ଗଳ କରିବା ପାଇଁ। ଆମର ମଙ୍ଗଳ କ'ଣ? କୁକୁଡ଼ା ମାନେ ଅଭିଶପ୍ତ ହୋଇଥିଲେ ଆମର ସେବା କରିବା ପାଇଁ। ଆମର ସେବା କ'ଣ ଯେ ଆମର କିଛି ରୋଗ ଆଜ୍ଞା, ଯୋଗିନୀ ମାନେ ଯୋଉ ଆସିଥିଲେ ବଳି ନେବା ପାଇଁ ମଣିଷମାନଙ୍କୁ, ସେ ବଳି ଆଜ୍ଞା ସେମାନେ ତାଙ୍କ ଉପରେ ଧାରଣ କରିନେଇଥିଲେ। ଯୋଗିନୀ ମାନଙ୍କର ବଳି ଆଜ୍ଞା କୁକୁଡ଼ା ମାନେ ନିଜ ମୁଣ୍ଡ ଦେଖାଇ ଦେଇଥିଲେ ଯେ ମଣିଷମାନେ ବଞ୍ଚନ୍ତୁ, ଏମାନେ ହଉଛନ୍ତି ଶ୍ରେଷ୍ଠ ଜୀବ, ଆମମାନଙ୍କୁ ତୁ ବଳି ନେ। କିନ୍ତୁ ବର୍ତ୍ତମାନ ଏତେ ମାତ୍ରାରେ ଆଜ୍ଞା ହେଲା କୁକୁଡ଼ା ଉପରେ ଅତ୍ୟାଚାର, ଏ କୁକୁଡ଼ା ମାନଙ୍କ ଉପରେ ଯୋଉ ଅତ୍ୟାଚାର ହେଲା, ଆଉ କୁକୁଡ଼ା ମାନେ ମଧ୍ୟ ସହିପାରିଲେ ନାହିଁ। ତାଙ୍କର ଗୋଟେ ସମୟ ସୀମା ଥିଲା, ସେ ସମୟ ଭିତରେ ସେମାନେ ତାଙ୍କର କର୍ମ କରୁଥିଲେ, ଛେପ ଖଙ୍କାର ସବୁ ଖାଉଥିଲେ ଏବଂ ଯୋଗିନୀ ମାନଙ୍କର ବଳିରେ ଯାଉଥିଲେ, ଯୋଉଟାକି ଏସବୁ ଡିଆଁ ରୋଗ, ଛିଟକା ରୋଗ, ଘୁମା ରୋଗ ତାଙ୍କ ଉପରେ ଥିଲା। ଘୁମେଇ ଘୁମେଇ ମରୁଥିଲେନି ନା? ଆଉ କ'ଣ ଆଜ୍ଞା ଆମେ ଯେ ଆଜି କହୁଛେ ମାନେ ଟିଭି ମିଡିଆ ନ୍ୟୁଜରେ ଘୁମା ରୋଗ, ଘୁମା ରୋଗ ଆସିବ, ଘୁମା ରୋଗ ଆସିବ, ଆଉ ସେଇଟା କ'ଣ କି, କୋଉଠୁ ଆସୁଛି କି? ବୁଝିବା ଦରକାର ଆଜ୍ଞା, ଆଉ କିଛି ନୁହେଁ। ତ ତାଙ୍କ ଭିତରେ ସବୁ ଭାଇରସ ମାନେ ଅଛନ୍ତି। କାହା ମାନଙ୍କ ଭିତରେ? କୁକୁଡ଼ା ମାନଙ୍କ ଭିତରେ ଭାଇରସ ମାନେ ସବୁ ଗୁପ୍ତ ଭାବରେ ଅଛନ୍ତି। ତ ବର୍ତ୍ତମାନ ସେମାନେ ଆକ୍ଟିଭ ହେଇଛନ୍ତି। ଯେତେବେଳେ କୁକୁଡ଼ା ମାନେ ଯାଇକି ପ୍ରଭୁଙ୍କ ପାଖରେ ଗୁହାରି କଲେ, ହେ ପ୍ରଭୁ, ତାର ଗୋଟେ ସେମାନଙ୍କର ଗୋଟେ ସମୟ ଥିଲା ଯେ ଏତିକି ମଣିଷ ଏତିକି କୁକୁଡ଼ାକୁ ଯଦି ହତ୍ୟା କରନ୍ତି ଆମେ ପ୍ରଭୁଙ୍କ ପାଖକୁ ଯିବା। ଗୋଟେ ଟାର୍ଗେଟ ଥିଲା, ପ୍ରଭୁ ସେମାନଙ୍କୁ ଟାର୍ଗେଟ ଦେଇଥିଲେ, ଯଦି ମଣିଷ ସେଇଟା ଲିମିଟ କ୍ରସ୍ କରିଗଲେ ତାହେଲେ ତୁମେ ମୋ ପାଖକୁ ଆସିପାରିବ। ବୁଝିବାକୁ ଚେଷ୍ଟା କରିବା ଆଜ୍ଞା। ତ ଯେତେବେଳେ ଲିମିଟ କ୍ରସ୍ କରିଗଲା, କେମିତି ଶହ ଶହ ହଜାର ହଜାର ବ୍ରଏଲର ଡେଲି ମର୍ଡର ହେଲା, ମର୍ଡର ହେଲା ନା, ଜୀବ ହତ୍ୟା ହେଲା ନା, ମର୍ଡର କରାଗଲା ସେମାନଙ୍କୁ ଶହ ଶହ ହଜାର ହଜାର। କୋଉ କୋଉ ଭେରାଇଟି ଆଜ୍ଞା, କି କି ଭେରାଇଟି ସବୁ କୁଆଡୁ କଡ଼କନାଥ ଫଡ଼କନାଥ କି କି ଭେରାଇଟି ଆସିଲା। ଆଉ ଘରମାନଙ୍କର ତ ଦେଶୀ କଥା, ଦେଶୀ କୁକୁଡ଼ା କଥା ଛାଡ଼ନ୍ତୁ। ତ ତାଙ୍କର ଯେତେବେଳେ ଟାର୍ଗେଟ ସେମାନେ ଆଚିଭ୍ କରି ଗଲେ ମଣିଷମାନେ ମର୍ଡରର, ସେତେବେଳେ କୁକୁଡ଼ା ମାନେ ଆଜ୍ଞା ଗଲେ ଗୁହାରି ଜଣେଇବାକୁ। କୋଉଠି? ସ୍ୱୟଂ ଶ୍ରୀକୃଷ୍ଣ ନାରାୟଣଙ୍କୁ, ଶ୍ରୀ ଶ୍ରୀ ଜଗନ୍ନାଥ ଜଗତଗୁରୁ ଜଗନ୍ନାଥଙ୍କୁ ଆଜ୍ଞା। ସେମାନେ ସେଠି ଲିଷ୍ଟ ଦେଲେ, ଆଜ୍ଞା ଏଇ ଲୋକଟି ମତେ ଏମିତି ଭାବରେ ହତ୍ୟା କଲା, ଏଇ ଲୋକଟି ଆଜ୍ଞା ମତେ ଏମିତି ଭାବରେ ହତ୍ୟା କଲା, ଏଇ ଲୋକଟି ଆଜ୍ଞା ମତେ ଏମିତି ଭାବରେ ହତ୍ୟା କଲା। କାରଣ ଆମେ ଜାଣିଛେ ଆତ୍ମା ଅମର। ତ ଜୀବ ଭିତରେ ଆଜ୍ଞା ଆତ୍ମା ହିଁ ଅଛନ୍ତି ନା। ଆମ ଭିତରେ ଆଜ୍ଞା ଯୋଉ ଆତ୍ମା, ଗୋଟେ କୁକୁଡ଼ା ଭିତରେ ସେଇ ଆତ୍ମା, ଗୋଟିଏ ବିଲେଇ ମଧ୍ୟରେ ସେଇ ଆତ୍ମା, ଗୋଟିଏ ଗାଈ ମଧ୍ୟରେ ମଧ୍ୟ ସେହି ଆତ୍ମା। ତ ଆତ୍ମା ସବୁବେଳେ ଅମର। ତ ଆତ୍ମା ମାନେ ଯେତେବେଳେ ଯାଇକି ଗୁହାରି କଲେ ପ୍ରଭୁଙ୍କୁ, ପ୍ରଭୁ ବହୁତ ଦୁଃଖ ପ୍ରକାଶ କଲେ ଯେ ଆରେ ଛାର ମଣିଷ, ମୁଁ ତୁମମାନଙ୍କୁ ବୁଦ୍ଧି ବିବେକ ଜ୍ଞାନ ଦେଇଛି, କ'ଣ ଏମିତି କର୍ମ କରିବାକୁ? ଶାସ୍ତ୍ର ମଧ୍ୟ ଦେଲି ଅଧ୍ୟୟନ କରିବାକୁ, ସେଠି ପ୍ରଥମ ଧାଡ଼ିରେ ଲେଖିଲି ଜୀବହତ୍ୟା ମହାପାପ, କ'ଣ ଏଇସବୁ କରିବାକୁ? ତ ଆଉ ବର୍ତ୍ତମାନ ସମୟ ନାହିଁ। ତ ସମୟ ବହୁତ ନିକଟତର, ଆମକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ ଆଜ୍ଞା। ପ୍ରଭୁଙ୍କ ନାଁ ନିଅନ୍ତୁ ଆଉ ପ୍ରତିଦିନ ଆପଣମାନେ ମଧ୍ୟ ଶାସ୍ତ୍ର ପାଠ କରନ୍ତୁ ଆଉ ବ୍ରହ୍ମ ମୁହୂର୍ତ୍ତର ସ୍ନାନ କରିବାକୁ ଚେଷ୍ଟା କରିବେ। କାରଣ ବ୍ରହ୍ମ ମୁହୂର୍ତ୍ତରେ ଯଦି ଆପଣ ସ୍ନାନ କରନ୍ତି ତାହେଲେ ଆପଣଙ୍କୁ କିଛି ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ କି ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଇମ୍ୟୁନିଟି ପାୱାର ସିଏ ଆକ୍ଟିଭ ହେଇଯିବ। କିନ୍ତୁ 365 ଦିନ କରିବାକୁ ଚେଷ୍ଟା କରିବେ। ଯେତେ ଖରା ହଉ, ଯେତେ ବର୍ଷା ହଉ, ଯେତେ ଶୀତ ହଉ, ସୂର୍ଯ୍ୟ ଉଠି ନଥିବେ ସେ ସମୟରେ ଆପଣ ସ୍ନାନ କରିବେ, ଯେତେ ବି ଥଣ୍ଡା ପଡୁନା କାହିଁକି। ଆଉ ଏମିତି ଭାବରେ ଯଦି କରନ୍ତି ତ ଆପଣଙ୍କର ଇମ୍ୟୁନିଟି ପାୱାର ନିଶ୍ଚିତ ଭାବରେ ଏ ରୋଗ ସାଙ୍ଗରେ ଲଢ଼ିବାକୁ ଶକ୍ତି ପାଇବ। ଆଉ ନିରାମିଷ ଜୀବନ ଯାପନ କରିବେ। ଖାଲି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କଲେ ଆଜ୍ଞା ହେବ ନାହିଁ, ଆପଣଙ୍କୁ ନିରାମିଷ ଜୀବନ ଯାପନ କରିବାକୁ ପଡ଼ିବ। ସତ୍ୟ, ଶାନ୍ତି, ଦୟା, କ୍ଷମାରେ ମଧ୍ୟ ରହିବାକୁ ପଡ଼ିବ ଆଉ ପ୍ରଭୁଙ୍କ ଧାରାରେ ଚାଲିବାକୁ ପଡ଼ିବ। ପ୍ରଭୁଙ୍କ ଧାରା କ'ଣ ଆଜ୍ଞା? ଆମ ଭିତରେ ଅଛନ୍ତି ସେ ପ୍ରଭୁ। ଆତ୍ମାକୁ ଯଦି ଆମେ ପବିତ୍ର କରିଦେବା, ତ ସେଠି କ'ଣ ଧାରା ଦରକାର? ସେ ତ ଅଛନ୍ତି ନା। ଆତ୍ମା ରାମ ସର୍ବଘଟେଷୁ, ସବୁ ଘଟରେ ସେ ଅଛନ୍ତି ବିରାଜମାନ ହେଇକି। ଆମ ମନ୍ଦିରକୁ ଯଦି ଆମେ ପବିତ୍ର କରି ନ ପାରିବା ଆଉ ବିଭିନ୍ନ ପ୍ରକାର ଭାଷଣ ମାରିବା, ବହୁତ ଲୋକଙ୍କୁ ବୁଝାଇବା, ତ ଲାଭ କ'ଣ ଆଜ୍ଞା? ଆମେ କହିବା ସେଠି ପ୍ରଭୁ ଅଛନ୍ତି, ସେଠି ପ୍ରଭୁ ଅଛନ୍ତି, ସେଠି ପ୍ରଭୁ ଅଛନ୍ତି। ଆମ ଭିତରେ ଯୋଉ ପ୍ରଭୁ ଅଛନ୍ତି ଆମେ ତ ଚିହ୍ନିନେ। ଆମେ ମନ୍ଦିର ଯିବା କୋଉ ପ୍ରଭୁଙ୍କୁ ପୂଜା କରିବା ଆଉ କାହାକୁ ପୂଜା କରିବା? ଏ ଧୂପ ଆଉ ଦୀପ ଦେଇଦେଲେ କ'ଣ ପ୍ରଭୁ ଶାନ୍ତି ହେଇଯାଆନ୍ତି? ଆମେ ଭକ୍ତି ଆସିବ କୁଆଡ଼ୁ ମନ ଭିତରେ, ଯଦି ଆମେ ଆମର ଭିତରେ ଥିବା ଆତ୍ମାକୁ ଯଦି ଆମେ ପବିତ୍ର ନ କରିବା, ତ ଆମକୁ ଶକ୍ତି କିଏ ଦେବ? କଣ ପ୍ରଭୁ ଆସିକି ଆପଣ ଆମକୁ ଧରିକି ଉଠେଇଦେବେ? ସେ ପରା ଦେଇଛନ୍ତି ଗୋଟିଏ ଅଂଶ ଆତ୍ମା ରୂପରେ। ଯଦି ଆମ ନିଜ ଆତ୍ମାକୁ ଆମେ ନ ଚିହ୍ନି ପାରିବା, ତ ପ୍ରଭୁ ବି ଚିହ୍ନା ଦେବେ ନାହିଁ। ପ୍ରଭୁଙ୍କୁ ଚିହ୍ନିବାକୁ ଆମକୁ ଶକ୍ତି ମିଳିବ ନାହିଁ। ନିଜ ଆତ୍ମାକୁ ପ୍ରଥମେ ଆମକୁ ଚିହ୍ନିବାକୁ ପଡ଼ିବ। ଆମର ଜନ୍ମ କ'ଣ ପାଇଁ, ଆମେ କ'ଣ ପାଇଁ ଜନ୍ମ ହୋଇଛେ? କ'ଣ ଏମିତି ଖାଇବା ଆଉ ଶୋଇବା ପାଇଁ, ଚାକିରି କରି ପଇସା ରୋଜଗାର କରିବା ପାଇଁ? ନା। ତ ଆମେ ମଧ୍ୟ ଏମିତି କଷ୍ଟ କରୁଛେ, ସାଙ୍ଗରେ ଆମର ଏଇ ପୁଅକୁ ମଧ୍ୟ ଦେଖିପାରୁଥିବେ, ସେ ମଧ୍ୟ ଆମ ସାଙ୍ଗରେ କଷ୍ଟ କରେ। ସେ ତ ନିଜ ପାଇଁ କରୁଛି ନା, ସେ ତ କାହା ପାଇଁ କରୁନି। ଏଇ ଥଣ୍ଡା ଜ୍ୱରକୁ ବର୍ତ୍ତମାନ ଆଜ୍ଞା ବହୁତ ଡର। ଯଦି କାହାକୁ ଥଣ୍ଡା ହେଇଯିବ କିମ୍ବା କଫ ହେଇଯିବ କିମ୍ବା ବାନ୍ତି କି ଝାଡ଼ା ହବ, ତ ତାକୁ ସାଙ୍ଗେ ସାଙ୍ଗ ଭାଇରସ ଆଟାକ୍ କରିବ। ଆଉ ବିଶେଷ କରି ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମିଯାଇଛି, ଖାସ କରି ଡାଇବେଟିସ୍ ପେସେଣ୍ଟ ମାନଙ୍କୁ, ତ ବର୍ତ୍ତମାନ ଆଉ ସମୟ ଏତେ ବି ନାହିଁ, ଆପଣ ସଜାଗ ହେବେ। ତ ବର୍ତ୍ତମାନର ସଜାଗ ହେବା ପାଇଁ ଯେଉଁ ଯେଉଁ ଫ୍ରିକ୍ୱେନ୍ସି ଆମକୁ ବା ଯାହା ଯାହା ସବୁ କରିବାକୁ ପଡ଼ିବ, ତ ଆମେ କରିବା। କାହିଁକି ନା ଆପଣମାନେ ନ୍ୟୁଜ୍ ମାନଙ୍କରେ ଦେଖୁଥିବେ, କାହାକୁ ତ ଆକ୍ଷେପ କରି କହିହେବନି। ଆମେ ଶାସ୍ତ୍ରରେ ପଢୁଛେ, କଳିଯୁଗରେ ସ୍ତ୍ରୀ ଲୋକମାନେ ଚୁଟି ଛାଡ଼ିକି ଆଜ୍ଞା ବୁଲିବେ। ଶାସ୍ତ୍ରରେ ପଢୁଛେ, ଆଖିରେ ଦେଖୁଛେ। ତ କିଏ କୋଉ ରୂପରେ ଅଛନ୍ତି ଆଜ୍ଞା, ଆପଣମାନେ ଯଦି ଦେଖୁ ବି ଥାନ୍ତି ଭିଡ଼ିଓଟାକୁ, କାରଣ ଏ ଶାସ୍ତ୍ର ପାଠ, ଆମେ ତ ଆମ ନିଜ ଇଚ୍ଛାରୁ ଆଜ୍ଞା କିଛି କହୁନାହେଁ, ଆଉ ସମୟ ନାହିଁ। ସେମାନେ ଭାବିଥାଇ ପାରନ୍ତି ଆମର ଷ୍ଟାଇଲ, କିନ୍ତୁ ଷ୍ଟାଇଲ ନୁହେଁ ଆଜ୍ଞା। ନାରୀ ନାରୀ ରୂପରେ ରହିବା ଦରକାର, ନାରୀଟି ନାରୀ ରୂପରେ ରହିବା ଦରକାର। କ'ଣ ନ୍ୟୁଜ୍ ଚ୍ୟାନେଲରେ କ'ଣ ଶାଢ଼ୀ ପିନ୍ଧିକି ନ୍ୟୁଜ୍ କହିଲେ କ'ଣ କେହି ଶୁଣିବେନି? କି ନାରୀ ରୂପରେ ରହିକି ସେଠି ନ୍ୟୁଜ୍ଟି ଆଜ୍ଞା ଯଦି ଆପଣ କୁହନ୍ତି, କେହି କ'ଣ ଶୁଣିବେନି? ଚୁଟି ଛାଡ଼ିକି ସେ ଡାହାଣୀ ଯୁଗୁନି ବଢ଼ିଆ ଯଦି ଆପଣ ଯାଇକି ବସନ୍ତି, ତାହେଲେ ଯାଇକି ଶୁଣିବେ। ତ ଏଗୁଡ଼ା ସବୁ ଆମର ଘଟିଲାଣି ସମାଜରେ, ତ ଆମକୁ ଆଉ ସତର୍କ ହୋଇଯିବାକୁ ପଡ଼ିବ। ଆଉ ନିଜେ ଠିକ୍ ଥିଲେ ଦୁନିଆ ଠିକ୍, କାହାକୁ କହିବାଟା ବି ଠିକ୍ ନୁହେଁ। ନିଜକୁ ଠିକ୍ ରହିବାକୁ ପଡ଼ିବ। ଆଉ ଆମେ ନିଜେ ଠିକ୍ ରହିଲେ ଆମେ ଆମର କମ୍ ସେ କମ୍ ପରିବାରଟିକୁ ଠିକ୍ ରଖିପାରିବା କି? ପରିବାରର ସମସ୍ତେ ନ ରୁହନ୍ତୁ ଆଜ୍ଞା, 2-4 ଜଣ ରୁହନ୍ତୁ ନା, ତ ଆମେ ବି ଉଦ୍ଧାର ହେବା ସଙ୍ଗେ ସଙ୍ଗେ ସେମାନେ ଯଦି ଉଦ୍ଧାର ହୁଅନ୍ତି, ତ।
ତ ପ୍ରଭୁ ଆମକୁ ସବୁ କ୍ରେଡିଟ ଦିଅନ୍ତି। ଆଉ ଯଦି ଆମେ ବାପା ମା ହେଇକି ତାଙ୍କୁ ଶିକ୍ଷା ଦବାରେ ଅବହେଳା କରିବା, ସଂସ୍କାର ଦବାରେ ଅବହେଳା କରିବା, ସଂସ୍କାର କ'ଣ ଦବା? ଏଇ ପାଠ ପଢିବାକୁ ଯିବା ପାଇଁ, ଆଉ ମାଛ ମାଂସ ଖାଇବା ପାଇଁ, ଆଉ ଚାକିରି କରିବା ପାଇଁ, ଏଇଟା ହଉଛି ସଂସ୍କାର ଆଜ୍ଞା। ସେ 40 ବର୍ଷ ରୋଗରେ ପଡ଼ିଯିବ ଆଜ୍ଞା, 30ରୁ 35 ବର୍ଷ ମଧ୍ୟରେ ତାର ରୋଗ ହେଇଯିବ। ସେତେବେଳେ କ'ଣ ଆପଣ ଧରିକି ବଞ୍ଚେଇବେ? ସେଇଟା ଆପଣ ସଂସ୍କାର ଦେବେ? ଯଦି ବଞ୍ଚେଇ ପାରିବେ ରୋଗରୁ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ଗତ ଭିଡ଼ିଓଟିକୁ ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଉ ମୋର ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଆହୁରି ବହୁତ କିଛି ଜାଣିବାର ଅଛି, ଉପନିଷଦର କଥା, ମାଳିକା ଉପନିଷଦର କଥା। କାରଣ ଗୁପ୍ତ ସତ୍ୟ ବର୍ତ୍ତମାନ କଳିଯୁଗକୁ ଗ୍ରାସ କରିସାରିଲାଣି। ଏ ଚାଲିଛି ଅନନ୍ତ ଯୁଗ, ଆଉ ସମୟ ନାହିଁ। ଆମେ ଜାଣିସାରିଛେ, ଆମର ପାଞ୍ଜି ମଧ୍ୟ ଶେଷ ହୋଇଯାଇଛି, ଆମର ଜଗନ୍ନାଥଙ୍କର ପାଞ୍ଜି ମଧ୍ୟ ଶେଷ ହୋଇଯାଇଛି, ଆଉ ସେଠିରେ ନୂଆ ପାଞ୍ଜି ଆସିବ ନାହିଁ। ସେ ପାଞ୍ଜିରେ ଆଜ୍ଞା ଗାର ଟଣା ସରିଛି ଯେ ଏଇଟା ହେଉଛି ଲାଷ୍ଟ ରାଜା, ଆଉ ଇଏ ହେଉଛି ଲାଷ୍ଟ ପ୍ରଧାନମନ୍ତ୍ରୀ, ଇଏ ହେଉଛି ଲାଷ୍ଟ ମନ୍ତ୍ରୀ। ଆରେ ରାଜା ଯଦି ଲାଷ୍ଟ ହୁଏ ତ ପ୍ରଧାନମନ୍ତ୍ରୀ ମଧ୍ୟ ଲାଷ୍ଟ ହବ ନିହାତି। ଏ 24ରେ ଯୋଉ ଇଲେକ୍ସନଟି ଆସୁଛି ଆଜ୍ଞା, ଲାଷ୍ଟ ପ୍ରଧାନମନ୍ତ୍ରୀ, ଆଉ ମାନେ ଏ ଯୋଉ ବ୍ରିଟିଶ ଶାସନ ଆଉ ଚାଲିବ ନାହିଁ। ଗୋଟେ ଏଗ୍ରିମେଣ୍ଟ ଥାଏ ନା ଯେ ଏତିକି ବର୍ଷ ଚାଲିବ ବ୍ରିଟିଶ ଶାସନ। ଆମେ ତ ବ୍ରିଟିଶ ଶାସନରେ ହିଁ ଅଛେ ନା। ଏ କଲେକ୍ଟର, ସବ୍ କଲେକ୍ଟର କୋଉଠିକାର କଥା, କୋଉଠିକାର ଭାଷା? ସବୁ ବ୍ରିଟିଶ ଭାଷା ଆଜ୍ଞା। କଲେକ୍ଟର ମାନେ କ'ଣ? କଲେକ୍ସନ କରିବା, କଲେକ୍ସନ କରିକି ନେଇକି ସିଏ ଦବ। ତ ଏ ଶାସନ ବହୁତ ଶୀଘ୍ର ସମାପ୍ତ ହବାର ଅଛି, କାରଣ ମୁନି ଋଷିମାନଙ୍କର ଦେଶ ହବ। ଆଉ ମୁନି ଋଷିମାନଙ୍କର ଦେଶ ହବାକୁ ହେଲେ କେମିତି ସବୁ ତାଙ୍କ ପାଇଁ ରହିବେ ଲୋକମାନେ ତ ଆପଣମାନେ ଜାଣିଛନ୍ତି। ସେମାନେ ତ ଦେଖିକି ସହିବେନି, ତାଙ୍କର ହାତ ଉଠିଯିବ ଆଜ୍ଞା। ବର୍ତ୍ତମାନ ସେ ଲୁଚିକି ରହିଛନ୍ତି, ଗୁପ୍ତ ରହିଛନ୍ତି, ଆଉ ସବୁ ସହିକି ରହିଛନ୍ତି। କାହିଁକି ନା ବର୍ତ୍ତମାନ ସିଚୁଏସନ ସେହିପରି ଭାବରେ ଅଛି, ଚାଲିଛି, ସିଷ୍ଟମ ସେହିପରି ଚାଲିଛି। ଆଉ ଯେତେବେଳେ ତାଙ୍କର ସିଷ୍ଟମ ଆସିଯିବ ଆଜ୍ଞା, ସେ ଆଉ ଏ ଯୋଉ ଘରେ ବେଳ ଉଠିବା ଆଗରୁ ଉଠୁନାହାନ୍ତି, ଆଉ ଚାଲିବନି। ବେଳ ଉଠିବା ଆଗରୁ ଆଜ୍ଞା ସବୁ କର୍ମ ସରିଥିବ ମଣିଷ ସମାଜର। ନହେଲେ ଆଉ ସେ ବଢିଆ ରାଜସ ତାମସ ପ୍ରକୃତିର ମନୁଷ୍ୟକୁ ତ ଭଗବାନ ନେଇଯିବେ, ଆମେ ଆଉ କଣ କରିବା? ତ ବର୍ତ୍ତମାନ ସମୟ ବହୁତ ନିକଟବର୍ତ୍ତୀ, କାରଣ ଏ ମଣିଷମାନେ ବ୍ରଏଲର ଖାଇ ଖାଇ ଆଜ୍ଞା ସେମାନେ ମଧ୍ୟ ବ୍ରଏଲର ହେଇସାରିଛନ୍ତି। ଆଉ ଆନ୍ଧ୍ର ମାଛ ଖାଇ ଖାଇ ଆଜ୍ଞା ସେମାନେ ଆନ୍ଧ୍ର ପ୍ରକୃତିର ପରମ୍ପରାକୁ ସବୁ ନେଇସାରିଛନ୍ତି। ତ ତାଙ୍କୁ ମୋର ବିଶେଷ କରି ନିବେଦନ, ଟିକେ ସୁଧୁରି ଯାଆନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ଆପଣମାନେ ହିଁ ହେବେ। ଆଉ ବହୁତ ଶୀଘ୍ର ସମୟ ବି ପହଞ୍ଚିଗଲାଣି, ଆଉ ଆପଣଙ୍କୁ ସମୟ ନାହିଁ ଯେ ଏଇ ବର୍ଷ କରିବି ଆର ବର୍ଷକୁ ଭୋଗିବି ନା, ଆଉ ସମୟ ନାହିଁ। ଏମିତି ସମୟ ଆସିଗଲାଣି ଆଜ୍ଞା, ଆଜି ଯଦି କରିବି କାଲିକୁ ଭୋଗିବି। ଆଉ ଆପଣଙ୍କୁ ପ୍ରଭୁ ସମୟ ଦେବେନି, କାରଣ ତାଙ୍କ ପାଖରେ ବି ଆଉ ସମୟ ନାହିଁ। କଳିଯୁଗ ଆଜ୍ଞା 5-6 ହଜାର ବର୍ଷ ଭୋଗ ହେଲାଣି, ଆଉ କେତେ ସମୟ ଦେବେ? କେତେ ପିଢି କେତେ ଆସିଲେଣି ଗଲେଣି। ଆମର ଭାଗ୍ୟ, ଆମର ଏଇ ପିଢିରେ ସବୁ ଘଟଣା ଘଟୁଛି, ଏଇ ପିଢିରେ କଳିଯୁଗର ସମାପ୍ତ। ଆମେ କଣ କରିବା? ଆମର ଜନ୍ମ ସେଇ ପାଇଁ ଜନ୍ମ ଦେଇଛନ୍ତି ନା ପ୍ରଭୁ, କଣ ପାଇଁ ଜନ୍ମ ଦେଇଛନ୍ତି ଆପଣ ଜାଣିବା ଦରକାର ନା। ସେଇ ପାଇଁ ଜନ୍ମ ଦେଇଛନ୍ତି। ଆଉ ଏଇଠି ସବୁ ଦଣ୍ଡ ପାଇକି ଯିବେ, ଯିଏ ଯେମିତି କର୍ମ କରିବ। ତ କିଏ ଦଣ୍ଡ ପାଇବ, କିଏ କାହାକୁ ଦଣ୍ଡ ଦବ, କିଏ ତ ସେ ତ ଆମେ ହାତରେ କଥା ନାହିଁ। କିନ୍ତୁ ଆମକୁ ଶାସ୍ତ୍ର ମାଧ୍ୟମରେ ସେ ସବୁ ଆମର ଜ୍ଞାନକୁ ଉଦୟ କରିଦେଇଛନ୍ତି। ଶାସ୍ତ୍ର ମାଧ୍ୟମରେ ଏ ଜ୍ଞାନକୁ ଯୋଉ ଶୋଇକି ରହିଯାଇଛି ଆଜ୍ଞା, ଜ୍ଞାନ ଯେତେବେଳେ ଆମେ ମା ପେଟରୁ ବାହାରକୁ ଆସିଲେ, ଯୋଉ ମୁହୂର୍ତ୍ତ ଟିକେ ରହିଲା, ସେଇ ମୁହୂର୍ତ୍ତକ ଭିତରେ ଆମେ ସବୁ ପୂର୍ବ କଥା ଭୁଲି ଯାଇଛେ।
ସେଇ ପୂର୍ବ କଥାକୁ ମନେ ପକେଇବା ପାଇଁ କିମ୍ବା ଆମର ଜନ୍ମର ରହସ୍ୟ ମନେ ପକେଇବା ପାଇଁ, ଆମର ଯୋଉ ଜ୍ଞାନକୁ ଉଦୟ କରିବା ପାଇଁ ଆମକୁ ଶାସ୍ତ୍ର ପ୍ରଭୁ ପଢିବାକୁ କହିଛନ୍ତି। ଶାସ୍ତ୍ରରେ ସବୁ କିଛି ଅଛି। ଆଉ ଶାସ୍ତ୍ର ପଢିବାର ବିଧିର ବିଧାନ ମଧ୍ୟ ଅଛି, ବିଧି ଅଛି କେମିତି ଶାସ୍ତ୍ର ପଢାଯାଏ। ଆପଣ ମାଛ ମାଂସ ଖାଇକି ଶାସ୍ତ୍ର ପଢିଲେ ଆଜ୍ଞା ହବନି। ସେ ଆଜ୍ଞା ଶାସ୍ତ୍ରରେ ଗୋଟେ ଲେଖା ହେଇଥିବ, ଆପଣଙ୍କର ଉଲ୍ଟା ଆପଣଙ୍କୁ ଦେଖାଯାଉଥିବ। ଶାସ୍ତ୍ରରେ ଲେଖା ହେଇଥିବ ଗୋଟିଏ ଆଜ୍ଞା, ଟିଭି ନ୍ୟୁଜରେ ଗୋଟିଏ ଦଉଥିବ, କିନ୍ତୁ ଆପଣଙ୍କର ମନ ଭିତରକୁ ସେଠିକି ଆଉ ଗୋଟେ ଅଲଗା ଭାଇରସ ପଶୁଥିବ। ଚିନ୍ତା କରିବେ ତ। ଏଠି କାହାକୁ ଆକ୍ଷେପ କରି କହିବାଟା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ କହିବାକୁ ପଡୁଛି। ବର୍ତ୍ତମାନ ଆଉ ସମୟ ନାହିଁ, କାରଣ ଲାଷ୍ଟ ଇଲେକ୍ସନ, ତାପରେ ମୁନି ଋଷିମାନଙ୍କର ଯୁଗ ଆସିଗଲାଣି। କାରଣ ଏସବୁ ମନ୍ତ୍ରୀ ତନ୍ତ୍ରୀ ମାନେ ସବୁ ସେଇ ଯୋଗୀ ୟୋଗୀ ମାନେ ହିଁ ହଉଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଆଉ ତାଙ୍କର ଶାସନ କେମିତି ଭାବରେ ଆପଣ ତ ଜାଣିପାରୁଥିବେ, ସେମାନେ କେମିତି ଶାସନ କରୁଛନ୍ତି। ଟିକେ ଅଧେ କମ ସେ କମ ନ୍ୟୁଜ୍ ଫ୍ୟୁଜ୍ ମାନଙ୍କରେ ଜାଣିପାରୁଥିବେ ଆଜ୍ଞା। ସେ ଆଉ ଗାଲରେ ଗାଲରେ ପିଟିଲେ ସେ ଗାଲରେ ସହିବେନି। ମହାତ୍ମା ଗାନ୍ଧୀ ବଢିଆ, ଏ ଗାଲରେ ପିଟିବୁ ମାନେ ଆର ଗାଲରେ ତୋତେ 5 ଥର ପିଟିବି। କାରଣ ମୁନି ଋଷି ମାନେ ନା ବହୁତ ରାଗି, ରାଗ ନାହିଁ କିନ୍ତୁ ବହୁତ ରାଗି। ଯାହାକୁ ରାଗିବେ ତାକୁ ସେ ଅଗ୍ନି ପାଉଁଶ କରିଦେବେ। ସେ କହିଥିବେ ଆଜି ଆମକୁ ଏଇ କର୍ମଟି କରିବାକୁ ପଡ଼ିବ, ମାନେ ଆମକୁ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ସବୁ କର୍ମ ସାରିବାକୁ ପଡ଼ିବ, ସାରିବାକୁ ହିଁ ପଡ଼ିବ, ନହେଲେ ସେ ଶିଷ୍ୟକୁ ସେ ଅଭିଶାପ ଦେଇଦେବ, ସେଇଠି ସେ ଭସ୍ମ ହେଇଯିବ। ଆମେ କ'ଣ ଆମ ପୁତ୍ରକୁ ଆମେ କହିଲେ ସେ ନ ଉଠିଲା ତ ନାହିଁ, ଶୋଇକି ରହିଲା, କିନ୍ତୁ ତାଙ୍କ ପାଖରେ ତାହା ଚାଲିବ ନାହିଁ ଆଜ୍ଞା। ସେମାନେ ଥରେ ଦୁଇଥର ତିନିଥର କହିବେ, ଭଲରେ ବୁଝେଇବେ, କିନ୍ତୁ ଯେତେବେଳେ ରାଗି ଯାଆନ୍ତି ଆଜ୍ଞା, ତାଙ୍କୁ କେହି ବୁଝେଇବାର ନଥିବ। ତ ବର୍ତ୍ତମାନ ଆଜ୍ଞା ଆଉ ସମୟ ନାହିଁ। ଆଉ ଆପଣ ନିଶ୍ଚିତ ଭାବରେ ଆପଣ ପରିବାର ମାନଙ୍କର ଦେଖିବେ କାହାର କିପରି ଭାବରେ ରୋଲ ସବୁ ଚାଲିଛି, କିଏ କୋଉ ପ୍ରକୃତିର, ଆଉ ତାଙ୍କର ମଧ୍ୟ ଏଇ ସମୟ ଏମିତି 64 ଥର ଆଜ୍ଞା ଆସିବ। ଏ ଯୋଗିନୀ ତ ଏ 7 ଥର, ଆଉ 2023ରୁ 25 ଭିତରେ ଆଜ୍ଞା 64 ଯୋଗିନୀ ମାନେ ତାଙ୍କ ଲୀଳା କରିବେ, ତାଙ୍କୁ ଗୋଟେ ସମୟ ଦିଆହେଇଛି। ତ କିଏ କୋଉ କାହା ଖପରରେ ଯାଉଛି, କିଏ କାହାର ବଳି କିଏ କାହାକୁ ଦଉଛି, ସେ ତ ଆମେ ଜାଣିନେ, ସେ ପ୍ରଭୁଙ୍କର ଲେଖାଯୋଖା। ତ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଆମେ ଜାଣିପାରୁଛେ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗୁଛି, କାରଣ ଆପଣମାନଙ୍କର ଭଲ ପାଇବା ଆମେ ଦେଖିବାକୁ ପାଉଛେ। ତ ଏମିତି ଭଲ ପାଇବାକୁ ସବୁଦିନ ରଖନ୍ତୁ, ଆଉ ଏମିତି ସବୁ ନୂଆ ନୂଆ ବିଷୟରେ ଜାଣିବା ପାଇଁ ଲାଟେଷ୍ଟ ଖବର, ବର୍ତ୍ତମାନ ଯେଉଁ କ'ଣ ଘଟୁଛି ଆଉ ଘଟିବ ଆଉ କ'ଣ ଘଟିବାକୁ ଯାଉଛି, ଲାଟେଷ୍ଟ ନ୍ୟୁଜ୍ କି ଲାଟେଷ୍ଟ ମାଳିକା ଶାସ୍ତ୍ର ପାଠ ଶୁଣିବା ପାଇଁ ଆପଣମାନେ ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏମିତି ଭଲ ପାଇବା ଆପଣମାନେ ଯଦି ଆଜ୍ଞା ଆପଣ ଆମମାନଙ୍କୁ ଦିଅନ୍ତି, ତ ଆମେ ମଧ୍ୟ ଆହୁରି ନୂଆ ନୂଆ ତତ୍ତ୍ୱ ବିଷୟରେ କହିବାକୁ ମଧ୍ୟ ଭୁଲିବା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଭୁଲ ଥିଲେ କ୍ଷମା କରିଦେବେ। ଧନ୍ୟବାଦ।